ତ ସମସ୍ତେ ଉଠିକି ପଳେଇଲେଣି।
ମାଉସୀ ଖାଉଛୁ।
ଗୋଡ଼ ଲମ୍ବେଇକି ବସିକି। ତମେ ଗୋଟେ କାମ କର, ଏଠି ଶୋଇକି ଖାଅ ଲାଷ୍ଟରୁ।
ଶୋଇବି ଖାଇବିନି। ଏଇଟା ଛାଡ଼ିବୁ ନା, ଲୋକ ଦେଖି ହସିବେନି ନା?
ହଁ,
ଛି।
ଲୋକ ଦେଖନ୍ତୁ, ଦେଖିବେ ଆମ ମଲ୍ଲି ମାଉସୀ କେମିତି ଖାଆନ୍ତି, ଲୋକ ଦେଖିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର and welcome back to my channel Ranjita and Barsha ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ଗାଧେଇକିରି ଆସିକି ସିନ୍ଦୁର ପିନ୍ଧୁଛନ୍ତି। ମୋ ମା ଦେଖୁଛନ୍ତି ତ କେତେ ସୁନ୍ଦର। ଦେଖନ୍ତୁ, ଆଜି ଆମର କେତେ କୁହୁଡ଼ି ହେଇଛି। ଦେଖନ୍ତୁ କେତେ କୁହୁଡ଼ି। 8:30 ହେଲାଣି, ଏବେ ବି କେମିତି ପାଗ କରିଛି ଆଜି, କେତେ କୁହୁଡ଼ି। ଏଇ ଫ୍ରଣ୍ଟଟା ଆମର ଆଉ ଟିକେ ପରେ ଆଜି ସଫା ହବ, କେତେ ପତ୍ର ପଡ଼ିଛି। ଦେଖନ୍ତୁ, ଏଠି ଆମର ଫୁଲ ତୋଳା ଚାଲିଛି। ଡାଡି ଫୁଲ ତୋଳୁଛନ୍ତି, ମା ଫୁଲ ଗୋଟଉଛନ୍ତି।
ଶାଗ।
ଓହୋ, ମା ଶାଗ ଉଠାଉଛନ୍ତି, ଶାଗ ଆଉ ଫୁଲ। ମା ସକାଳୁ ସକାଳୁ ଗାଧେଇ ସାରିଲେଣି, ସେଥିପାଇଁ ତାଙ୍କୁ ଟୋଟାଲି ଶୀତ ଲାଗୁନାହିଁ, ସେ ସେଥିପାଇଁ ଚାଦର ବି ଘୋଡ଼ି ନାହାନ୍ତି। ସେ ଶାଗ, ଆଜି ଶାଗ ହବ କିଲୋ ଦ୍ୱିପହରକୁ ନା? ଏଇ ଆମ ଏଠି ଆମ ସଜନା ଗଛ, ଆମ ମନ୍ଦାର ଗଛ ଏଠି। ଭଲୁ ଆ, ଭଲୁ ଟିକେ ଏଠି ଆ। କ'ଣ ହେଇଛି ଭଲୁ? କୁଆଡ଼େ ଯାଇଥିଲୁ? ସେଠି ଶୋ, ସେଠି ଶୋ, ଶୋ ସେଠି। ଆଉ ଆନା, ଆଉ ଆନା, ସେଇଠି ରହ, ସେଇଠି ରହ, ସେଇଠି ଶୋ, ସେଠି ଶୋ। ଭଲୁ ଶୋ, ଭଲୁ ଶୋ, ଭଲୁ ଏଠି ଶୋ, ସେଠି ଶୋ। ହଁ। ଦେଖନ୍ତୁ, ଏଇ ଦୁଇଟା ଆମ କୁକୁର, ଏ ସବୁ କଥା ମାନନ୍ତି, ଆମ ଘରେ ଖାଆନ୍ତି, ଆମ ଘର ଛାଡ଼ିକି ଏମାନେ କୁଆଡ଼େ ଯାଆନ୍ତିନି। ଆମ ଘର ଚାରିକଡ଼େ ହିଁ ଏମାନେ ରହିଥାନ୍ତି ସବୁବେଳେ। ଏ ବି ଆମର ଦୁଇଟା ମେମ୍ବର। ଦେଖନ୍ତୁ, ଭଲୁ ଏବେ ରୁଟି ଖାଇବ ନେ।
କ୍ୟାଚ୍ ଦେଇପାରିଲୁନି ନା? ତା ମା କୁଆଡ଼େ ଗଲା? ଆ ଆ ଆ।
ଆଉ ଗୋଟେ, ଆଉ ତା ମା ପାଇଁ ଆଣିଛୁ ନା?
ଆ।
ଏଇ ଆସିଲା।
କିଏ?
ଆସେ, ସେଠି ଠିଆ ହେଇଛି। ଭଲ ରୁଟି ଖାଇଦେଲା।
ଆ ଆ ଆ ଆ।
ଯା ଏବେ ଯା।
ନା, ଆଉ ଯିବନି ସେ।
ଆଉ ଗୋଟେ ଦେ ତା ମା, ତା ମାକୁ ଦବା ଦେ।
ସିଏ ଡରିକି ଆସୁନି। ସେ ଡରିକି ଆସୁନି। ଯିବ।
ଦେ, ମୁଁ ତାକୁ ସେଠି ଦେଇ ଆସେ।
ଇଏ ଯିବ ତୋ ସାଙ୍ଗରେ।
ଇଏ ଯିବ।
ଆ ବୋଲୁ।
ଭଲୁର ମା ଏବେ ଖାଇଲା ରୁଟି। ଦେଖନ୍ତୁ।
ଖାଇଲା।
ହଁ।
ନେଇଯିବୁ ତା କତିରୁ ଛଡ଼େଇ।
ନା, ସେ ଖାଇଲାଣି ଟିକେ।
ପାଟିରୁ ଛଡ଼େଇ ନବ।
ସେ ଖାଇଦେଲା, ଭଲୁ ବି ଖାଇଦେଲା। ଆମ ଘର ସାମ୍ନା ସଫା ହେଉଛି, ଡାଡି ଆଉ ମା ସଫା କରୁଛନ୍ତି। ଦେଖନ୍ତୁ, ପତ୍ର ପଡ଼ିଛି, ପତ୍ର ସଫା ଚାଲିଛି। ତୁ ଗାଧେଇ ସାରିକି ଆସି ଧୂଳି ହଉଛୁ ନା ଏଠି? ଏବେ ଟିକେ କୁହୁଡ଼ି ଛାଡ଼ିଗଲାଣି, ଟିକେ କମିଲାଣି କୁହୁଡ଼ି। ଆଜି ଡାଡିଙ୍କର ଛୁଟି ନା? ଆଜି ଡାଡିଙ୍କର ଅଫିସ ଛୁଟି। ଯେଉଁଦିନ ଅଫିସ ଛୁଟି ଥାଏ, ସେଇଦିନ ସେ ତ ବାଡ଼ିରେ ଇଏ ସଫାସଫି, ଗଛ ଲଗା ଲାଗି କି କିଛି କରନ୍ତି ବାଡ଼ିରେ କାମ, ନହେଲେ ନାହିଁ ଏଇ ସାମ୍ନାଟା ଝାଡ଼ୁ କରନ୍ତି। ଆଜି ସାମ୍ନା ଝାଡ଼ୁ ହେଉଛି, କାଲିକି ମେ ବି ବାଡ଼ି ଭିତରକୁ ଯିବେ। ଗଛ ବି ଆମର ଲଗା ହବ। ନିଆଁ ଲାଗିବ ଏଇଠି ଯାଉଛି। ଏବେ ବଢ଼ିଆ ଗରମ ଲାଗିବ।
ମା, ଏଇଠି ସେକି ହବା। ଲିଭିଗଲା ନା? ଆରେ କୁହୁଳିବ ଏଇଟା ତ ପୁରା ଜଳେଇ ଦଉନ। ଏମିତି କାହିଁ କଲ ଲୋ? ଧୂଆଁ ହବ ଖାଲି। ପୁରା ନିଆଁ ଲଗେଇ ଦିଅ। ହଁ ତ ନିଆଁ ଲାଗିଛି ନା? ହଁ ଲୋ, ଜଳୁଛି ଲୋ। ଦେଖନ୍ତୁ, ପୁରା ସଫା ହେଇଗଲା। ଏଠି ଏତିକି, ସେଠି ସେତିକି ବାହାରିଛି, ଆଉ ଏଠି ଏତିକି ବାହାରିଲା ପତ୍ର, କାରଣ ଏଠି ଆମ୍ବ ଗଛଟା ଉପରେ ଅଛି ନା ଏଇଠି, ସେଇଥିପାଇଁ ବେଶୀ ପତ୍ର ପଡ଼ୁଛି ଏଠି।
ଏଇଟା ମଝିରେ ବସେଇଦେନି ଏଇଟା।
ସବୁ ନିଜେ ଆମ ଆଖପାଖ ପରିଷ୍କାର ରଖିବା ପାଇଁ ପଡ଼େ, କାରଣ ସଫା କରିବା ପାଇଁ ଆସନ୍ତି, ମ୍ୟୁନିସିପାଲିଟି ତରଫରୁ ବି ଆସନ୍ତି ସଫା କରିବା ପାଇଁ, କିନ୍ତୁ ଏବେ ଆସିନାହାନ୍ତି ବହୁତ ଦିନ, ତ ସେଥିପାଇଁ ନିଜକୁ ପରିଷ୍କାର ରଖିବା ପାଇଁ ପଡ଼ିବ। ନିଜ ଆଖପାଖ ନିଜେ ସଫା ରଖିବାଟା ନିହାତି ଜରୁରୀ। ଆପଣମାନେ ବି ନିଜ ଆଖପାଖ ପରିଷ୍କାର ରଖନ୍ତୁ, ସଫାସୁତୁରା ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ମାଛ ଭାଜିବାରେ ବ୍ୟସ୍ତ। ମାଛ ନା ଭାଉଜ? ଆମର ଏଠି ମାଛ ଭଜା ଚାଲିଛି। ଏଇଟା କି ମାଛ? ଏଟା ବିଲେଇଙ୍କ ପାଇଁ ନା? ଆଚ୍ଛା, ଏଟା ବିଲେଇଙ୍କ ପାଇଁ ମାଛ, ଏଇଟା ଆମ ପାଇଁ ମାଛ। ଏଠି ଦେଖନ୍ତୁ, ମଲ୍ଲି ମାଉସୀ ତାଙ୍କ ଘରେ ଆଜି ଶୁଖୁଆ ପୋଡୁଛନ୍ତି।
ଶୁଖୁଆ ପୋଡୁଛି।
ପୋଡି ସାରିଲେଣି ତ?
ପୁଅ ଦେଇଆ ଖାଇବ ଭାତ ନେଇକି ଯାଉଛି।
ଶୁଖୁଆ, ଆମ ଶୁଖୁଆ ଏବେ ଖିଆ ହବ। ଶୁଖୁଆ ଦଳା
ଚେଗୁଟା।
ଚେଗୁଟା। କାରଣ ଆମର ଏବେ ଖିଆ ହବ ପଖାଳ, ଶୁଖୁଆ ଚଟୁଣି ନା ଶୁଖୁଆ ଦଳା ନା ଶୁଖୁଆ ଦଳା, ବିଲାତି ଚଟୁଣି ଆଉ ମାଛ ଭଜା। କାରଣ ପଖାଳ ସହିତ ଶୁଖୁଆର ଯେଉଁ ମଜା, ସେଇଟା ଆଉ କେଉଁଥିରେ ବି ଆସିବନି। ଆଉ ଯେଉଁମାନେ ଶୁଖୁଆ ଖାଇଛନ୍ତି ସେଇମାନେ ଜାଣିଛନ୍ତି। ଓଡ଼ିଆମାନଙ୍କର ତ ସବୁଠୁ ପ୍ରିୟ ଖାଦ୍ୟ ହେଉଛି ପଖାଳ ଆଉ ଶୁଖୁଆ। ମୋର ବି ପ୍ରିୟ, କାରଣ ମୁଁ ଓଡ଼ିଆ। ଆଉ ମ୍ୟାକ୍ସିମମ୍ ଲୋକମାନେ ବି ଖାଆନ୍ତି, ବହୁତ ଜଣ ଖାଆନ୍ତିନି ଶୁଖୁଆ। ବାକି ଆମ ଘରେ ସମସ୍ତେ ଖାଆନ୍ତି, ଭାଉଜ ଖାଆନ୍ତିନି। ଭାଉଜଙ୍କୁ ଛାଡ଼ିକି ଆମେ ସବୁ ଶୁଖୁଆ ଖାଉ। ତ ଆଜି ଖିଆ ହବ, ଖରାରେ ବସିକି ପଖାଳ ଖାଇବା। ଶୀତ ଦିନିଆ ଖରାରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ ଦେଖିବା। ଆମର ଝାଡ଼ୁ ହେଇଗଲା ବାହାର। ଏଇଠି ବସିକି ଆମେ ଏବେ ଖାଇବା। ମଲ୍ଲି ଆସି ଆସନ ପଡ଼ିଗଲା। ଆସିଲା ଲୁଣ। ଏବେ ଆସିଗଲା ଆମ ଶୁଖୁଆ। ଆକ୍ଚୁଆଲି ଏଇଟା ଶୁଖୁଆ କୁହନ୍ତି ନା ଶୁକୁଆ କୁହନ୍ତି?
ଶୁଖୁଆ।
ଶୁଖୁଆ। ମୁଁ ଦେଖିଛି ଶୁକୁଆ ଲେଖା ହେଇଥାଏ।
ହେଇଥିବ ମୁଁ ଜାଣିନି।
କନଫ୍ୟୁଜ, ଶୁଖୁଆ ବି ଚଳିବ, ଶୁକୁଆ ବି ଚଳିବ। ଯେଟା କଣ ବୁଝିଲେ ହେଲା ନା। ଶୁଖୁଆ ତ ଶୁଖୁଆ। ଆଉ ଏଟା ଶୁଖିକି ହଉଛି ମାନେ ଏଟା ଶୁଖୁଆ ହେଇଥିବ, ଶୁକୁଆ ହେଇନଥିବ ନା। ଦେଖନ୍ତୁ, ମା ଦଳୁଛନ୍ତି ଶୁଖୁଆ, ଲଙ୍କା, ବିଲାତି, ରସୁଣ, ପିଆଜ ଆଉ ସୋରିଷ ତେଲ ନା, ସୋରିଷ ତେଲ।
ରସୁଣ ପିଆଜ। ଭଜା।
ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଶୁଖୁଆ ବିଲାତି ଦଳା, ମାଛ ଭଜା, ଆଳୁ, କଦଳୀ, ମୂଳା, ବିନ୍ସ ଭଜା, ପିଆଜ, ଲେମ୍ବୁ, ଗୋଟେ ଘାଣ୍ଟ, ମଟର ଆଳୁ ତରକାରୀ, ଆଉ ଏଠି ମାଛ ଖଟା। ଦେଖନ୍ତୁ। ନା ମା, ତୁ ଦେଖାଉନି। ହୁଁ।
ଖାଇବା ତ ଦେଖାଉଛୁ।
ହୁଁ।
ଚାରିଟା ହାତ ବୁଲୁଛୁ, ଏକା ହାତ ସମସ୍ତେ ଉଠଉନା।
ଉଠି ସାରିଲାଣି।
ଗୁଣ୍ଡା ଗୁଣ୍ଡା।
ଓହୋ, ଭାତଟା ଖାଇପାରୁନି ନା?
ମୁଁ ସେଇ ଯୋଗୁଁ ପଟିଆରେ ବସିନି, ପଟିଆରେ ବସିନି, ଏଠି ମୁଁ ସେଇଠି ବସିନି।
ହୁଁ, ସେଇଠି ବସି।
ଏଇଟା ହାତ ବଢେଇକି ଖାଇବୁ। ତମେ ଖାଲ ଏଇ ମାଛ।
ସେଠି ତମେ ହାତ ବଢ଼େ, ସେ ସେଠି ହାତ ବଢ଼େ।
ମୁଗୁନା ମାଛ। ଖାଲ।
ହାଣ୍ଡି ଫାଣ୍ଡି କଥା କହୁଛେ
ଓହୋ।
ନଉଛି ଘରେ।
ଭୁଜା ଭଜା ଯୋଉ ହାଣ୍ଡି କେତେ ହେଲା କହିଲେ ଘର କନା କଥା।
ମଉସା ନେଇଯାଇଛନ୍ତି ହାଣ୍ଡି।
ତୁ ଆକୁ ବଢ଼େଇ ଖାଉଥିବୁ।
ଆଉ ଲାଞ୍ଜଟା ନାଲୁ ଖାଉଛି।
ମୁଁ ତ ସାଙ୍ଗେ ସାଙ୍ଗେ ଖାଇଦେବି।
ସାଙ୍ଗେ ସାଙ୍ଗେ ଖାଇଦେବି ମାନେ ଆଉ କି ମାଛ ଚିନି କର କି ମାଛର ପୋକ।
ଏଇଟା ମାଛ କିଛି ହବନି।
ମୋର ଖିଆ ସରିଯାଇଛି, ଭାଉଜଙ୍କର ସରିଯାଇଛି, ମାଉସୀର ଆଉ ମାର ଚାଲିଛି। ପ୍ରଜାପତି ବସିଲାଣି ମାଉସୀଙ୍କ ଦେହରେ।
ବାହାଘର ହବ।
ଦିଥର ଆସିକି ବସିଲାଣି। ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲୁଣି, କିନ୍ତୁ ମାଉସୀ ତାଙ୍କର ସରୁନି।
ଚାଟି ଖାଉଛି।
ମାଉସୀ ତାଙ୍କର ଚାଟୁଛନ୍ତି ବସିକି।
ସମସ୍ତେ ସମସ୍ତଙ୍କର ଖାଇବା ସରେଇ ଦଉଛନ୍ତି।
ଫିନିଶ କରିବ ସବୁ।
ଯାହା ଗୋଟେ ହେଲେ ନା ଇଏ ଚାଦର ଫାଦର ଦେଇଥିଲେ ତାଙ୍କର ବି ଜମା।
ହଁ, ବିଲେଇ ମାନେ ବି ସେଠି ଖାଉଛନ୍ତି।
ନା ନା,
ଡାଡି ଦେଖାଉନାହାନ୍ତି, ବସିଛନ୍ତି କି ଖରାରେ ବସିଛନ୍ତି।
ଭୁଲ ହେଇଗଲାଣି।
ଝାଡା ହବ ତାକୁ।
କହୁଛୁ ବିଲେଇ।
ଭାଉଜ ପଖାଳ ଖାଇସାରିଲା ପରେ ଭାଉଜଙ୍କୁ ଆସିଗଲା ନିଦ, ଏଇଠି ଶୋଇଯା।
ଖରା ବଡ ପଡୁଛି।
ନେଆ।
ଏସ୍, ମାଉସୀ ସାରି ଦେଇଛନ୍ତି।
ଖତମ ପୁରା।
ଆହୁରି ଗୋଟେ ଅଛି।
ମଟର ତରକାରୀଟା ବି ସାରିବେ,
ସେ ଗୋଟେ ଗୋଟେ ଲେଖା ଖତମ ଖତମ ଲେଖା କରୁଛନ୍ତି।
ସେଟା ଏକାଥରେ ପିଇ ଦିଅ ମାଉସୀ,
ଚୋବେଇ ପାରିବି।
ଚୁପେଇ ପାରିବେ।
ତରକାରୀ ସବୁ ଖାଇନି ଆଉ ପେଟ ନା ଗଡ଼ିଆ।
ତମ ତ ସେଟା ଗଡ଼ିଆ, ତମର ପେଟ ନା। ତ ସମସ୍ତେ ଉଠିକି ପଳେଇଲେଣି।
ମାଉସୀ ଖାଉଛୁ।
ଏ ଗୋଡ଼ ଲମ୍ବେଇକି ବସିକି। ତମେ ଗୋଟେ କାମ କର, ଏଠି ଶୋଇକି ଖାଅ ଲାଷ୍ଟରୁ।
ଶୋଇବି ଖାଇବିନି। ଏଇଟା ଛାଡ଼ିବୁ ନା, ଲୋକ ଦେଖି ହସିବେନି ନା?
ହଁ,
ଛି।
ଲୋକ ଦେଖନ୍ତୁ, ଦେଖିବେ ଆମ ମଲ୍ଲି ମାଉସୀ କେମିତି ଖାଆନ୍ତି, ଲୋକ ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।